ଆଜି ଶେଷ ପର୍ଯ୍ୟାୟରେ ନିର୍ବାଚନୀ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବହୁ ନେତା କିଏ ଦଳୀୟ ଟିକଟରେ ପ୍ରାର୍ଥୀପତ୍ର ଦାଖଲ କଲେ ତ କିଏ ନିର୍ଦ୍ଦଳୀୟ ରୂପେ ଦାଖଲ କଲେ ପ୍ରାର୍ଥୀପତ୍ର। ଜିଲ୍ଲାର ଦୁଇଟି ବିଧାନସଭା ଆସନ ପାଇଁ ମୋଟ 17 ଗୋଟି ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ 8 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମୋହନା ବିଧାନସଭାରେ 9 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁଙ୍କଠାରେ। ଆଜି ପାରଳାନଗର ରାଜନୈତିକ ଦଳମାନଙ୍କ ରାଲି ଆଉ ଛାଉଣିରେ ଭରି ହୋଇଯାଇଥିଲା। ଯେଉଁଆଡ଼େ ଦେଖୁଥିଲେ ଦେଖାଯାଉଥିଲା ବିଭିନ୍ନ ଦଳୀୟ ପତାକା। କେଉଁ ଦଳ ନାଚ ଗୀତ ଓ ଲୋକନୃତ୍ୟ ମାଧ୍ୟମରେ ତ କେଉଁ ଦଳ ଡିଜେ ଲଗାଇ ପହଞ୍ଚିଥିଲେ ପ୍ରାର୍ଥୀପତ୍ର ଦାଖଲ କରିବାକୁ। ପାରଳାଖେମୁଣ୍ଡି ବିଧାନସଭା ଆସନ ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କେ ସୂର୍ଯ୍ୟ ରାଓ। ବହୁ ଦ୍ୱନ୍ଦ୍ୱ ମଧ୍ୟରେ ଏହି କଂଗ୍ରେସ ଟିକଟ ପାଇଁ କଳ୍ପନା ଜଳ୍ପନା ଚାଲିଥିଲା। ଆଜି ଦଳୀୟ ଟିକଟରେ ପ୍ରାର୍ଥୀପତ୍ର ଦାଖଲ କରି ପାରଳାର ବିକାଶ କରିବା ପାଇଁ କହିଥିଲେ।
ସେ ବିଜୟ ପାଇଁ ସମୟ କହିବ। ତାପରେ ଯେଉଁ ପ୍ରକାରରେ ମୋ ଗତ 5 ବର୍ଷ ଭିତରେ ମୋର କ୍ୟାରେକ୍ଟର और ମୋର ଆକ୍ଟିଭିଟିଜ୍ और ମୋର ଯେଉଁ ଡେଭଲପମେଣ୍ଟ और ଯେଉଁ ପ୍ରକାରରେ ଆମେ ପିସ୍ ମେଣ୍ଟେନ୍ କରିଥିଲେ और ଯେଉଁ ପ୍ରକାରରେ ଲୋକଙ୍କୁ ଆମେ ବିଫୋର୍ ଇଲେକ୍ସନରେ ଯେଉଁ କଥା 2005-14ରେ ଦେଇଥିଲେ, ସେଥିରେ ମୁଁ ପୁରା ସନ୍ତୁଷ୍ଟ ଅଛି। ମୁଁ 90% କାମ ମୁଁ କରିସାରିଛି। और ବାକି ରହିଲେ କି କେତେଟା କାମ ମୁଁ ଅପୋଜିସନରେ ରହିଲେ, ମାନେ ଅପୋଜିସନରେ ଥିଲା ପର୍ଯ୍ୟନ୍ତ ଥିଲା ବି ମୁଁ କେତେଟା ଗୁଡ଼ିକ କାମ, କେତେଟା କାମଟା ମୁଁ ସକ୍ସେସ୍ କରିଛି। ଆଉ ମୁଁ ଗୋଟେ କଂଗ୍ରେସର MLA ହେଇକିରି ମୁଁ କେବେ ହେଲେ ବି କେଉଁ ପାର୍ଟି ଦଳ, ମାନେ ସେ ଦଳ ଇଏ ଦଳ ସେମିତି କିଛି କଥା ମୁଁ ରଖିଲାନି। ସେଥିପାଇଁ ଲୋକ ସମସ୍ତେ ମୋତେ ପ୍ରେମ କରୁଛି ଆଉ ସମସ୍ତେ ଜାଣିଛନ୍ତି Surya Rao is the right candidate। ଆଉ ସେଥିପାଇଁ ମୋର ପୁରା ବିଶ୍ୱାସ ଅଛି ମୁଁ 100% ପୁନର୍ବାର ଜିତିକି ଆସିବି।
ତ ପୂର୍ବରୁ ଆପଣଙ୍କର ଦଳୀୟ ଚିହ୍ନରେ ଜଣେ ପ୍ରାର୍ଥୀପତ୍ର ଦାଖଲ ତିରୁପତି ପାଣିଗ୍ରାହୀ, ଆଜି ସେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଉଛନ୍ତି, ସେଟା କେତେ ଦୂର ଆପଣଙ୍କୁ ସମସ୍ୟା ହେବ?
ବର୍ତ୍ତମାନ ଯୋଉଟା କି ଡିସିଡେଣ୍ଟ ଫ୍ୟାକ୍ଟର ଗୋଟେ ତିଆରି ହେଇଛି, ଯୋଉଟା କି କଂଗ୍ରେସ ଭୋଟଟାକୁ ଡିଭାଇଡ ହବାର ମଧ୍ୟ ସମ୍ଭାବନା ରହିଛି, ଏହାକୁ ଆପଣ କିଭଳି ସେଟରାଇଟ୍ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, କଂଗ୍ରେସ ଭୋଟ କେବେ ଡିଭାଇଡ୍ ହେବନି। ଦେଖନ୍ତୁ, କଂଗ୍ରେସ ଭୋଟ ପାର୍ଟି ପାର୍ଟିରେ ରହିବ, ପାର୍ଟି କେବେ ଡିଭାଇଡ୍ ହେବନି। और ଯଦି ସେ କଂଗ୍ରେସ ଫ୍ଲାଗରେ ଯଦି ମାନେ ନାମାଙ୍କନ ପତ୍ର ଦାଖିଲ କରୁଛି, ସେ ତାଙ୍କର ଭୋଟ ବିନା ୱିଥାଉଟ୍ ଟିକେଟ୍। ମୁଁ ବି 20 ତାରିଖ ପକାଇଥାନ୍ତା, ୱିଥାଉଟ୍ ଟିକେଟ୍ ଆମେ ସେମିତି ପକାଇବାକୁ ନାହିଁ। ଆଉ ସେଥିରେ କି ଲୋକ ଏ ହବ କି ଆମକୁ ମାନେ ଆମର ଗୋଟେ ଭୁଲ ବାଟକା ରାସ୍ତାରେ ଆମକୁ ନେଇକି ଯିବା ପାଇଁ ଆଉ ଏଇଟା ଗୋଟେ ଶୋ କରିବା ପାଇଁ କଂଗ୍ରେସ ଫ୍ଲାଗରେ ସେ ନାମାଙ୍କନ ପତ୍ର ଦାଖିଲ। ୱିଥାଉଟ୍ ଟିକେଟ୍ କେବେ ହେଲେ ବି ଆମେ ଫ୍ଲାଗ ମାନେ ଫ୍ଲାଗରେ ପକାଇବା କି ନାହିଁ। ନାଇଁ ତ ଆପଣ ଯଦି ୱାନ୍ ସିଙ୍ଗଲ କ୍ୟାଣ୍ଡିଡେଟ୍ ଅଭ୍ୟର୍ଥୀ ଅଛି ଆଉ ତାପରେ ଯଦି PCC କହିବ ଆପଣ ପକାନ୍ତୁ, ଆପଣଙ୍କୁ ଟିକେଟ୍ ହେଲା ବୋଲି କହିଲେ ମୁଁ ପକାଇଥାନ୍ତି।
ସେ ସୂର୍ଯ୍ୟ ରାଓଙ୍କ ଭୋଟ ବ୍ୟାଙ୍କ କିମ୍ବା କଂଗ୍ରେସର ଭୋଟ ବ୍ୟାଙ୍କକୁ ହାମ୍ପର କରିବାକୁ ଯାଉଛନ୍ତି।
ଦେଖନ୍ତୁ, ଶୁଣନ୍ତୁ, ସୂର୍ଯ୍ୟ ରାଓର ଭୋଟ ବ୍ୟାଙ୍କ ଏମିତି କିଛି ନାହିଁ, କଂଗ୍ରେସର ଏକା ଭୋଟ ବ୍ୟାଙ୍କ କିଛି। ଆଜିକାଲି ଆମେ ଯେଉଁଟା କହୁଛି ଆମର ଭୋଟ ବ୍ୟାଙ୍କ, ଆମର ଭୋଟ ବ୍ୟାଙ୍କ କିଛି ଥିବନି। ସୂର୍ଯ୍ୟ ରାଓର right person in right party ବୋଲିକରି ଥିବ, କିନ୍ତୁ ସୂର୍ଯ୍ୟ ରାଓର ଭୋଟ ବ୍ୟାଙ୍କ ଲୋକ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ରାଓ କେମିତି ଲୋକ और କଂଗ୍ରେସ ପାର୍ଟି କେମିତି ଆଗକୁ ଆସିବ, କେମିତି କଂଗ୍ରେସ ପାର୍ଟି ଆଜି ପର୍ଯ୍ୟନ୍ତ ଶାସନ କରିକି ଆସିଲା। ସେଥିପାଇଁ ଆମେ ସବୁ ସଦା ଆମେ ମୋତେ ମୋ ନିଜକୁ ବଡ଼ପନ କହିବନି, ପାର୍ଟି is supreme.
BJP ଟିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତୁଙ୍ଗ ନେତା କେ ନାରାୟଣ ରାଓ। ବିଜେଡି ଠାରୁ ଧୋକା ଖାଇ ମଧ୍ୟ ସେ ନ ଭାଙ୍ଗି ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ଆଜି ବିଜେପି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହି ମୋଦିଜୀଙ୍କ ବିକାଶମୂଳକ କାର୍ଯ୍ୟକୁ ନିଜର ପ୍ରଚାରରେ ଉପସ୍ଥାପନ କରିବେ ବୋଲି କହିଥିଲେ।
ମୁଁ ରାଜନୀତିରେ ନୂଆ ଆସିଲି। ମୁଁ ପ୍ରାୟ 20ରୁ 25 ବର୍ଷ ହେଲା ରାଜନୀତି ଲାଇନ୍ରେ ଅଛି। ଆଉ ବିଜେଡ଼ି ସାଙ୍ଗରେ 20-25 ବର୍ଷ ହେଲା କାମ କରୁଥିଲି। ତାଙ୍କୁ ବିଜେଡ଼ି ପାର୍ଟି ଯେଉଁ ଧୋକା ଦେଇଛନ୍ତି, ଯଦ୍ୱାରା କି ଲୋକଙ୍କର ଟେନସନ୍ଟା ଆଜି ଜଣାପଡ଼ିଲା। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ପ୍ରେମ, ଲୋକଙ୍କର ଅଭିମାନ ମୋ ଉପରେ କେତେ ଅଛି ମୁଁ ଆଜି ଦେଖିପାରିଲି। ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ହାର୍ଟଲି ମୋର ଧନ୍ୟବାଦ ସମସ୍ତଙ୍କୁ, ଯେଉଁମାନେ ମାନେ ମୋ ପାଇଁ, ମୋ ଜଣ ପାଇଁ 20 ବର୍ଷ 25 ବର୍ଷ ରହି ପାର୍ଟିରେ ରହିଥିବା ବିଜେଡ଼ି ବାଲା ସମସ୍ତେ ଏଟ୍ ଏ ଟାଇମ୍ ମୋ ସାଙ୍ଗରେ ମିଶିକି ଆଜି ମୋ ପାଇଁ ସମର୍ଥନ କରିଛନ୍ତି। ମୁଁ ତାଙ୍କ ସମସ୍ତଙ୍କୁ ଧନ୍ୟବାଦ, ଆପଣଙ୍କ ଗଣମାଧ୍ୟମର ତରଫରୁ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମାନ୍ୟବର ମୋଦି ତ ପ୍ରଧାନମନ୍ତ୍ରୀ ହେଇକି ଇଣ୍ଡିଆ ଲେଭେଲରେ ଏଣ୍ଟାୟାର କଣ୍ଟ୍ରିର ବିଭିନ୍ନ ରିଫର୍ମସ୍ ଆଣୁଛନ୍ତି। ପାକିସ୍ତାନ ସାଙ୍ଗରେ ଯେଉଁ ଟାଇପ୍ର ମାନେ ଫେସ୍ କରିଥିଲେ, ସେଟା ବି ଇଣ୍ଡିଆ ଲୋକ ଆଜି ଏପ୍ରିସିଏଟ୍ କରୁଛନ୍ତି। ତାଙ୍କର ସ୍କିମ୍ ଉଜାଲା ଯୋଜନା, ଏମିତି ବହୁତ ସ୍କିମ୍ ବି ଲୋକ ଗ୍ରାସରୁଟ୍ ଲେଭେଲରେ ପାଉଛନ୍ତି, ଯେଉଁଦ୍ୱାରା ଏ ସବୁ ମୋଦିର ମାନେ ସବୁ ସ୍କିମ୍ ଯାକୁ ନେଇକି ଲୋକଙ୍କ ପାଖରେ ଯିବୁ। ତାପରେ ଯେଉଁ ଦ୍ରୋହ କରିଛି ବିଜେଡି, ତା ସେଟା ବି ଆମେ କହିବା ପାଇଁ ବହୁତ ସୁବିଧା ହେଇଛି ଲୋକଙ୍କୁ।
ଆଚ୍ଛା, ମୁଖ୍ୟ ମୁଦ୍ଦା କ'ଣ ରହିବ ଯୋଉଟାକି ଲୋକଙ୍କ ଆମ ନିର୍ବାଚନ ମଣ୍ଡଳୀରେ କଣ ସବୁ ସମସ୍ୟାକୁ ନେଇକି ଲୋକଙ୍କ ପାଖକୁ ଯିବେ ଆପଣ?
ଆକ୍ଚୁଆଲି ମୁଁ ଯେତେବେଳେ MLA ଥିଲି, ପ୍ରାୟ 80% କାମ ମୁଁ କରିଦେଇଛି। ଏବେ ମାନେ ଯେତିକି ଅଫିସ ଗଞ୍ଜାମ ଥିଲା, ସବୁ ଅଫିସ ହେଇଥିଲା, ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ ବହୁତ ବହୁତ ଡେଭଲପମେଣ୍ଟ କରାହେଇଥିଲା। ଏବେ ମୁଁ ମାନେ ମେଜର ଆମର ପ୍ରୋବ୍ଲେମ୍ ଯାକ ଅଛି, କେତେଟା ସାଗର ରହିଯାଇଛି, ରିନୋଭେସନ୍ ହଉନ, ସେଟା ଯାହା କରିବାକୁ ପଡ଼ିବ, କାହିଁକିନା ମାନେ ଆମର ଗଜପତି ଜିଲ୍ଲାର ଚାଷୀ ବେଶୀ ଅଛନ୍ତି, ସେଟା କରିବାକୁ ପଡ଼ିବ। ତାପରେ ମେଡ଼ିକାଲ କଲେଜ ଆମର ଗୋଟେ ସାଙ୍କସନ୍ ହେଇଥିଲା, ମୁଁ MLA ଥିଲା ବେଳକୁ। ମୁଁ ଯେମିତି ହେରିଗଲି, ସେ ମେଡ଼ିକାଲ କଲେଜ ବନ୍ଦ ହେଲା। ଆମେ ଚେଷ୍ଟା କରିବୁ ପୁଣି ମେଡ଼ିକାଲ କଲେଜ ଯେମିତି ପାରଳାଖେମୁଣ୍ଡିରେ ହେବ। ତାପରେ ଲୋକଙ୍କର ଯେଉଁ ସେଟା ଜେନେରାଲ ନିଡ୍ ଯାକ ରହିବ, ସେ ପେନସନ୍ ହଉ, ନହେଲେ ଭତ୍ତା ହଉ, ନହେଲେ ଘର ହଉ, ଏ ଯାକ କେମିତି ଲୋକ ପାଇବେ ଗଜପତି ଜିଲ୍ଲାରେ, ସେଟା ତ ଗରିବ ଜିଲ୍ଲାଟା, ତେଣୁ କେମିତି ପାଇବ ଗରିବ ଲୋକ, ସେଟା ପାଇଁ ଚେଷ୍ଟା କରିବା।
ସେହିପରି ନୂଆ ନୂଆ ରାଜନୀତିରେ ଗୋଡ଼ ଥାପିଥିବା ମହାରାଣୀ କଲ୍ୟାଣୀ ଗଜପତି ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପାରଳାର ରାଜକୁମାରୀ ତଥା ପାରଳାର ଝିଅ ବୋଲି ସେ କହି ଲୋକଙ୍କ ବିକାଶ ପାଇଁ କାମ କରିବେ ବୋଲି କହିଥିଲେ।
Wish all the candidates all the best. ମୁଁ ଇଏ 2-3 ବର୍ଷରେ ଆସିକି ପାରଳାଖେମୁଣ୍ଡିରେ ମୁଁ ଫିଲ୍ କରୁଛି କି ମୁଁ ପାରଳାଖେମୁଣ୍ଡିର ଝିଅ ଅଛି। ଆଉ ଏଇଟା ଏବେ ପାରଳାଖେମୁଣ୍ଡି ବାସୀର ଚାନ୍ସ ଅଛି କି ସେ ବିଜେଡିକୁ ଜିତେଇକି ନବୀନ ପଟ୍ଟନାୟକକୁ ଆଉ ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ ଆଉଥରେ CM ବନେଇବେ, ଜିତେଇବେ।
ଆଚ୍ଛା, ଜିତିବା ନେଇ କେତେ ଆଶା ଅଛନ୍ତି ମ୍ୟାଡ଼ାମ?
Hopeful of winning.
ପୂର୍ବରୁ ଯେଉଁଠି କଂଗ୍ରେସ ଟିକଟରେ ଲଢ଼ିବେ ଏବଂ କଂଗ୍ରେସ ଟିକଟର ଲବିରେ ଥିବା ଡକ୍ଟର ତିରୁପତି ପାଣିଗ୍ରାହୀ ଆଜି ସ୍ୱାଧୀନ ପ୍ରାର୍ଥୀ ରୂପେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଜନତା ଓ ଲୋକଙ୍କ ଆଶୀର୍ବାଦ ଓ ସହଯୋଗ ମୋ ସହିତ ଅଛି ବୋଲି ସେ କହିଥିଲେ। ସମତା କ୍ରାନ୍ତି ଦଳ ପକ୍ଷରୁ ସୁନୀଲ ପଟ୍ଟନାୟକ ଆଉ ସେ ବହୁ ସାଧାରଣ ରୂପେ ଦୁଇ ଜଣ ସମର୍ଥକଙ୍କ ସହ ଆସି ଦାଖଲ କରିଥିଲେ ପ୍ରାର୍ଥୀପତ୍ର। ସେ ସମାଜ ପାଇଁ ନିଶ୍ଚୟ କାମ କରିବେ ବୋଲି କହିଥିଲେ।
ସମତା କ୍ରାନ୍ତି ଦଳ।
ସାର୍, ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ବଡ଼ ବଡ଼ ଦଳ ଅଛି, ସେଇ ଦଳ ସହ ଆପଣ କେମିତି ଲଢ଼ିବେ ବୋଲି ଭାବୁଛନ୍ତି ଆଉ କ'ଣ ଆପଣ ରଣନୀତି ରହିଛି ଆଗାମୀ ନିର୍ବାଚନ ପାଇଁ?
2019 ସାଧାରଣ ନିର୍ବାଚନରେ ବଡ଼ ବଡ଼ ଲୋକ ଲଢ଼ୁଛନ୍ତି, କିନ୍ତୁ ପ୍ରକୃତ ଗରିବ ଲୋକ ଗରିବ ଲୋକଙ୍କୁ ହିଁ ଚିହ୍ନିବ। କାହିଁକି ମୁଁ ଗୋଟେ ଗରିବ ପରିବାରରୁ ଆସିଛି। ଡେଫିନେଟ୍ ମୁଁ ଏଇ 2019ରେ ମୁଁ ଜିତିବି।
ସିପିଆଇ ଏମଏଲ ପକ୍ଷରୁ କେଦାର ଶବର, ବହୁଜନ ସମାଜବାଦୀ ପାର୍ଟି ପକ୍ଷରୁ ଗୌରୀଶଙ୍କର ମହାନନ୍ଦିଆ ଓ କୃଷକ ନେତା ମୀନକେତନ ଜେନା ସ୍ୱାଧୀନ ପ୍ରାର୍ଥୀ ରୂପେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏପଟେ ମୋହନା ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଦାଶରଥୀ ଗମାଙ୍ଗ। ଶ୍ରୀ ଗମାଙ୍ଗ ଗତ ନିର୍ବାଚନରେ ମାତ୍ର କିଛି ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ। ଏଥର କଂଗ୍ରେସ ଟିକଟ ପାଇ ନିଶ୍ଚୟ ବିଜୟ ହେବେ ବୋଲି ସେ କହିଛନ୍ତି।
ଭୋଟରମାନଙ୍କ ପାଖକୁ ମୁଁ ଅଲରେଡ଼ି ଯାଇସାରିଛି, ଖାଲି ଲୋକମାନେ ଭୋଟ ଦେବା ବାକି ଅଛି। ସମସ୍ତ ଲୋକ ପ୍ରତିନିଧି ମେମ୍ବର୍ସ କିଏ ଯାଇଛନ୍ତି ନ ଯାଇଛନ୍ତି, ମୁଁ ତା ଉପରେ ଟିପ୍ପଣୀ ଦେବାକୁ ମୁଁ ଚାହେଁନି। ମୁଁ ମୋ କର୍ତ୍ତବ୍ୟ କରିଛି, ଯେତିକି ପାରିଛି ମୁଁ କରିଛି। ଆଉ ଥରେ ମୋର ସମୟ ଅଛି, ମୁଁ ଯେତିକି ଦିନ ଇଲେକ୍ସନ ମୁଭମେଣ୍ଟ କରିବା କଥା ମୁଁ କରିବି। ଆଉ ନିଶ୍ଚିତ ଭାବରେ ରାୟଗଡ଼ ବ୍ଲକରେ ତିତିଲିରେ ଯେଉଁ ବହୁତ କ୍ଷୟକ୍ଷତି ହେଇଛି, ବିଶେଷ କରି କିଛି ଆମର ଟ୍ରାଇବାଲ ପିପଲ ମାନେ, ମାଇନରିଟି ପିପଲ ମାନେ କିଛି କିଛି ଅସୁବିଧା ସମ୍ମୁଖୀନ ହେଇଛନ୍ତି। ସରକାରୀରେ ମଧ୍ୟ କିଛିକାଂଶ ଲୋକ ସେଠି ସୁଯୋଗ ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ଆଗାମୀ ଦିନରେ ସେମାନଙ୍କ ପାଇଁ ଆମେ ଚେଷ୍ଟା କରିବୁ, ତାଙ୍କ ପାଇଁ ଥଇଥାନ କରିବୁ, ଯାହା ଯାହା ଆବଶ୍ୟକତା ଅଛି ସରକାର। ନାଇଁ, ଦେଖନ୍ତୁ, ଫ୍ରଣ୍ଟ ଫୁଟ୍ରେ ଅଛି ବୋଲି ମୁଁ ନିଜେ କହିବାଟା ଠିକ୍ ହେବନି। ଦଳ ଓଡ଼ିଶାର 147ଟି ବିଧାନସଭା କ୍ଷେତ୍ରରେ ଜାଣିଛନ୍ତି ଦାଶରଥୀ ଗମାଙ୍ଗ ସବୁଠୁ କମ୍ ବ୍ୟବଧାନ ଭୋଟରେ 115 ଭୋଟ ମାଧ୍ୟମରେ ତାକୁ ପରାସ୍ତ ହେଇଛି। କିଭଳି ପରାସ୍ତ ହେଇଛନ୍ତି, କ'ଣ ହେଇଛନ୍ତି, ମୁଁ ସେ ଭିତରେ ଟିପ୍ପଣୀ କରିବାକୁ ମୁଁ ଚାହେଁ ନାହିଁ। ପରାସ୍ତ ହେଇଛି।
ଆପଣ ମୋହନା ନିର୍ବାଚନ ମଣ୍ଡଳ ଜଣେ ପୋଖତ ଖେଳୁଆଡ଼ ରାଜନୀତିଜ୍ଞ, କିନ୍ତୁ ଆପଣ ସ୍ଥାନୀୟ ଇସ୍ୟୁ କ'ଣ ରଖିଛନ୍ତି ବର୍ତ୍ତମାନ?
ମୋର ସ୍ଥାନୀୟ ଇସ୍ୟୁ ଆଜ୍ଞା, ମୋର ସାଧାରଣ ମୋର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ମାଇନରିଟି ଭାଇ ଭଉଣୀମାନଙ୍କ ପାଇଁ ମୁଁ ଯାହା କାମ କରିବା କଥା ବହୁତ ବଢ଼ିଆ ଫୋକସ୍ କାମ କରୁଛି, କାମ କରିବି। ଲ୍ୟାଣ୍ଡଲେସ୍ ହେଇକରି ଅଛନ୍ତି ମାଇନରିଟି ଭାଇମାନେ, ସେମାନଙ୍କୁ ସରକାର କୌଣସି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର 20 ବର୍ଷ ଶାସନ କରିବା ସତ୍ତ୍ୱେ ତାଙ୍କ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ କୌଣସି ସରକାରଙ୍କ ଠାରୁ ସୁବିଧା ସୁଯୋଗ ପାଇନାହାନ୍ତି। ଏବଂ ଆଦିବାସୀ ବ୍ୟକ୍ତି ଯେମିତି ଜଙ୍ଗଲ ଜମି ପାଇବାର ଅଧିକାର ରହିଛି, ସେଇଭଳି ମାଇନରିଟି ଭାଇମାନଙ୍କୁ ମଧ୍ୟ ଆବଶ୍ୟକତା ଅଛି ତାଙ୍କର ଜୀବନ ପେଟ ପାଟଣା ପୋଷିବା ପାଇଁ ମିନିମମ୍ 2 ଏକର୍ସ।
ବିଜେଡି ଟିକଟ କନ୍ଦଳ ହୋଇଥିବା ବେଳେ ପୂର୍ବତନ ବିଜେଡି ବିଧାୟିକା ବାସନ୍ତୀ ମଲ୍ଲିକଙ୍କୁ ଟିକଟ ନ ଦେଇ ପୂର୍ଣ୍ଣବାସୀ ନାୟକଙ୍କୁ ଦଳୀୟ ଟିକଟ ଦେଇଥିଲେ। ଆଜି ନିଜ ସମର୍ଥକମାନଙ୍କ ସହ ଶ୍ରୀମତୀ ନାୟକ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ବିଜୁ ଜନତା ଦଳର ସଭାପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମୋହନା ନିର୍ବାଚନ ମଣ୍ଡଳୀରେ ମୋତେ ଟିକଟ ଦେଇଛନ୍ତି, ତାଙ୍କୁ ପ୍ରଥମେ ବହୁତ ଧନ୍ୟବାଦ ଜଣାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି ଓ ବିକାଶର ଧାରା କରିଛନ୍ତି, ତ ପ୍ରତି ଲୋକଙ୍କ ପାଖରେ ପହଞ୍ଚେଇବି ଏବଂ ତାଙ୍କର ଯୋଜନା ଗୁଡ଼ାକ ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ପହଞ୍ଚେଇବି।
ମୋହନା ବିଜେପି ଟିକଟ ପାଇଥିବା ପ୍ରଶାନ୍ତ କୁମାର ମଲ୍ଲିକ ପ୍ରଶାସନ ସହ ଆସି ଆଜି ନିଜର ଦଳୀୟ ଟିକଟ ସହ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦଳ ତାଙ୍କୁ ଏହି ଦଳୀୟ ଟିକଟ ଦେଇଥିବା ସହ ତାଙ୍କୁ ଏକ ଗୁରୁ ଦାୟିତ୍ୱ ଦେଇଛନ୍ତି ମୋହନା ବିଧାନସଭା ଆସନର ବିକାଶ ପାଇଁ। ତେଣୁ ସେ କହିଥିଲେ ଯେ
ମୌଳିକ ସମସ୍ୟାଠୁ ଆରମ୍ଭ କରି ମାନେ ଆମର ଯେଉଁ ବିକାଶ ଯେଉଁ ସାରା ଭାରତ ବର୍ଷରେ ଚାଲିଛି, ଗଜପତି ଜିଲ୍ଲା ତାହିଁରେ ବାଦ ପଡ଼ିଛି। ଆଉ ରାଜ୍ୟ ସରକାରଙ୍କର ତ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏଠି ଲାଗୁ କରିବା ପାଇଁ ଦିଆଯାଇନଥିଲା, ତାର ଆକ୍ରୋଶ ଦେଖିବାକୁ ମିଳିଛି, ଯେଉଁଟାରେ କି ବିଗତ ଦିନରେ ବିଜୁ ଜନତା ଦଳ ଯେଉଁମାନେ କି ଏଠି ବିଧାୟକ ଥିଲେ ଏବଂ ରନିଂ ବିଧାୟକ ଏବଂ ପୂର୍ବତନ ବିଧାୟକ ବର୍ତ୍ତମାନ ବିଜେପି ଗଡ଼ରେ ଅଛନ୍ତି, ଏଇଟା ପ୍ରମାଣ କରିଦେଇଛି ଯେ ବିଜୁ ଜନତା ଦଳ ଏଠି ଗଜପତି ଜିଲ୍ଲାରେ ଫେଲ୍ ହେଇଛି ଏବଂ ଭାରତୀୟ ଜନତା ପାର୍ଟିକୁ ଲୋକପ୍ରିୟତା ତାର ବଢ଼ି ଚାଲିଛି ଏବଂ ଲୋକ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି।
ବିଜୟର କେତେ ସମ୍ଭାବନା ଦେଖୁଛନ୍ତି ଆପଣ?
ବିଜୟର ତ ସମ୍ଭାବନା 100ରୁ ଅଧିକା ପ୍ରତିଶତ କହିଲେ ଚଳେ, ଆଉ ବିଜୟ ବି ମାନେ ଫୁଲ ଧମାକାରେ ହେବ, ସେଟାରେ କୌଣସି ସନ୍ଦେହ ନାହିଁ ନା। ଭାରତୀୟ ଜନତା ପାର୍ଟି ଏକ ଗଣତାନ୍ତ୍ରିକ, ସାରା ଭାରତ ବର୍ଷରେ ଏଇଠି ଯଦି କୌଣସି ନେତାକୁ ବଛାଯାଏ, ତାର କୌଣସି ସଲାସୁତରା କିମ୍ବା କୌଣସି ମାନେ ଉଚ୍ଚ ପଦାଧିକାରୀଙ୍କର ମାନେ କ'ଣ କହିବେ ପ୍ରରୋଚନାରେ କିମ୍ବା ରେକମେଣ୍ଡେସନରେ ହୁଏ ନାହିଁ। ଲୋକେ ଯାହାକୁ ପସନ୍ଦ କରନ୍ତି ତାକୁ ଦଳ ନିଜର ନେତା ପ୍ରାର୍ଥୀ ହିସାବରେ ଚୟନ କରେ ଏବଂ ସମସ୍ତେ ତାକୁ ଗ୍ରହଣ କରନ୍ତି। ଏଇଟା ଶୃଙ୍ଖଳା ଦଳ, ଶୃଙ୍ଖଳାର ସହିତ ଏଇଠି ମାନେ ପ୍ରାର୍ଥୀମାନେ ରୁହନ୍ତି ଏବଂ ସମସ୍ତେ ତାକୁ ସମ୍ମାନ ଦିଅନ୍ତି। ଆମେ ବି ସମ୍ମାନ ନା ବିଲକୁଲ ପ୍ରଭାବ ପଡ଼ିବନି, କାହିଁକିନା ବିଗତ ଦିନରେ ଆମର ଯେଉଁ ସବୁ କାର୍ଯ୍ୟ ମାନେ କମିଟି ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ଦଳର ଆମର କାର୍ଯ୍ୟକାରୀ କମିଟି, ଜିଲ୍ଲାସ୍ତରୀୟ କମିଟି ସବୁ ଭିତରେ ଯେଉଁ ଆଲୋଚନା ହେଇଥିଲା, କୌଣସି ବୈଠକରେ ପୂର୍ବତନ ବିଧାୟକ ମାନେ ସମ୍ମାନନୀୟ ଭରତ ଭାଇ କୌଣସି ମାନେ ବୈଠକରେ ସେ ବିଦ୍ରୋହର କୌଣସି ଆଶଙ୍କା ଦେଖେଇ ନଥିଲେ ଏବଂ ଦଳ ବିରୋଧରେ ସେ ମାନେ ସ୍ୱାଧୀନ ଭାବେ ଲଢ଼ିବାର ସମ୍ଭାବନାକୁ ଏଡ଼େଇଥିଲେ। ଆଜି ସେଇଟା ଯୋଉ ଘଟୁଛି, ବୋଧ ହୁଏ ୟା ପଛରେ ବିରୋଧୀ ଦଳର କିଛି ଚାଲ ଅଛି, କିଛି ଚକ୍ରାନ୍ତର ସେ ଶିକାର ହେଇଯାଇଛନ୍ତି। ଏଇଟା ଟିକେ କଷ୍ଟ ଲାଗୁଛି କହିବା ପାଇଁ, ସ୍ୱୀକାର କରିବା ପାଇଁ, କିନ୍ତୁ ବାସ୍ତବତା ସେଇଆ ହିଁ ଦେଖାଯାଉଛି।
ସବୁ ରାଜନୀତିରେ ଦଳୀୟ କନ୍ଦଳ ଚାଲୁଥିବା ବେଳେ ବିଜେପିରେ ହୋଇଥିଲା ମୋହନା ବିଧାନସଭା ଆସନ ପାଇଁ ଦଳୀୟ କନ୍ଦଳ। ସେଥିରେ ଆଶାୟୀ ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଭରତ ପାଇକ ଆଜି ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ରୂପେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ବିଜେପି ପ୍ରତି ନିଜର ଦୁଃଖ ପ୍ରକାଶ କରି କହିଥିଲେ ଯେ
ଆଜ୍ଞା, ମୁଁ ତ 21 ତାରିଖରେ ଦଳୀୟ ପ୍ରାର୍ଥୀ ହିସାବରେ ପକାଇଥିଲି। ଆଜି ପର୍ଯ୍ୟନ୍ତ ଦଳରେ ମୁଁ ଥିଲି। ମୋତେ ଦଳ ତରଫରୁ ମୁଁ ଯେତେବେଳେ ପଚରା ଉଚରା କଲି, ମୋତେ ଦଳ କହିଥିଲା ମୁଁ ନମିନେସନ୍ ପକେଇକି ଆଜ୍ଞା ମୋର ଭଲ ଦିନ ବାହାରିଛି, ପକାଅ ବୋଲି କହିଥିଲି। ପକେଇଲା ପରେ ମଧ୍ୟ ଦଳକୁ ମୁଁ ସୂଚନା ଦେଇଥିଲି, ପକେଇଲି ମଧ୍ୟ। ମୋତେ ଅନ୍ୟ ଜଣଙ୍କୁ କାହାକୁ ଟିକଟ ଦେଲେ ମୋର ତାହିଁରେ କିଛି ଦୁଃଖ କରିବାର ନାହିଁ। ମୁଁ ଗୋଟେ ଗରିବ ଘରର ପିଲା, ଗରିବ ଶ୍ରେଣୀରୁ ମୁଁ ଆସିଛି। ମୋର କପି ମଧ୍ୟ ଆପଣଙ୍କୁ ଦେଉଛି। ଗୋଟେ ଇଞ୍ଚଟି ଜାଗା କିଣିକି ଗୋଟେ ଘରଟି ମୁଁ କଲି ମୋର ଜୀବନ କାଳ ରାଜନୀତି ଭିତରେ।
ତା ସତ୍ତ୍ୱେ ଦଳ ମୋତେ ଅନ୍ତତଃ ପଚାରିଲାନି ଯେ ତମେ ତ ନମିନେସନ୍ ଫାଇଲ୍ କରୁଛ, ଆଉ ଜଣଙ୍କୁ ଟିକଟ ଦିଆହେଉଛି। ମୋତେ ଦଳ ପଚାରିନି କି ମୋ ସହିତ କୌଣସି ସମ୍ପର୍କ କରିନାହାନ୍ତି। ସେଥିପାଇଁ ମୋତେ ଦୁଃଖ ଲାଗିଲା ଯେ ଦଳ ମୋତେ ଯେତେବେଳେ ପଚାରୁନି, ମୁଁ ଆଉ ସେ ଦଳରେ ରହିକି ଲାଭ କ'ଣ? ଦଳରୁ ଇସ୍ତଫା ଦେଲି 11ଟା ବେଳକୁ, 11:25ରେ ମୁଁ ନମିନେସନ୍ ଫାଇଲ୍ କଲି ସ୍ୱାଧୀନ ପ୍ରାର୍ଥୀ ହିସାବରେ।
ସାର୍, ଯେହେତୁ ଆପଣ ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତ ଚଳିତ ନିର୍ବାଚନକୁ ଆଜି ଆପଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଗାମୀ ଦିନରେ ଜନସାଧାରଣ ପାଖକୁ ଯିବେ କି, କ'ଣ ସବୁ ମୁଦ୍ଦା ରଖିବେ?
ନିଶ୍ଚିତ ଭାବରେ ପ୍ରାର୍ଥୀ ହିସାବରେ ଛିଡ଼ା ହେଲୁ ବୋଲି ଜନସାଧାରଣଙ୍କ ଭୋଟରଙ୍କ ପାଖକୁ ନ ଯାଇକି ରହିବୁ? ଯାହା ଆମେ କରିଥିଲୁ କି ନ କରୁଥିଲୁ ସେ କଥା ଜନସାଧାରଣ ଜାଣିଛନ୍ତି, ସେଟାକୁ ମୁଁ ପୁନରାବୃତ୍ତି କରିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ଆଗାମୀ ଦିନରେ ମୋର ଗୋଟିଏ ମାତ୍ର ଲକ୍ଷ୍ୟ, ମୋ ନିର୍ବାଚନ ମଣ୍ଡଳୀର ଯେତେ ଲୋକ ଅଛନ୍ତି, ଇରେସ୍ପେକ୍ଟିଭ ଅଫ୍ ଧର୍ମ, ମତ, ଦଳ ନିର୍ବିଶେଷରେ ସମସ୍ତେ ମୁଁ ଜିତିଲା ପରେ ମୋର ନିଜର ପରିବାରର ଲୋକ ଏବଂ ସବୁ ବର୍ଗର ଲୋକଙ୍କ ସହିତ ମୁଁ ସମ୍ପର୍କ କରିବି। ମୋ ନିର୍ବାଚନ ମଣ୍ଡଳୀର ଉନ୍ନତି, ମୋ ଜିଲ୍ଲାର ଉନ୍ନତି, ମୋ ରାଜ୍ୟର ମଧ୍ୟ ଉନ୍ନତି ପାଇଁ ମୁଁ ଅହରହ ଚେଷ୍ଟା କରିବି, ଯେମିତି ଅତୀତରେ ମୁଁ ଚେଷ୍ଟା କରିଥିଲି।
ବିଜେପି ଦଳର ଭାଗ୍ୟ କ'ଣ ଦେଖୁଛନ୍ତି ମୋହନା ନିର୍ବାଚନ ମଣ୍ଡଳୀରେ ଚଳିତ ଥର?
ଆଜ୍ଞା, ମୁଁ ସେତେ ବଡ଼ ଲୋକ ନାହିଁ କି ସେତେ ବଡ଼ ଭବିଷ୍ୟତ ବକ୍ତା ମୁଁ ନୁହେଁ। ମୋର ବ୍ୟକ୍ତିଗତ କଥା ଆପଣ ପଚାରନ୍ତୁ, ମୁଁ କହିବି। ସିଏ କୋଉ ପାର୍ଟିର କିସ୍ ଅଛି ମୁଁ କାହିଁକି କହିବି? ମୋର ଯାହା ବ୍ୟକ୍ତିଗତ କଥା ଆପଣ ପଚାରନ୍ତୁ, ଦଳର କଥା ମୋତେ ପଚାରନ୍ତୁ।
ଭରତ ପାଇକଙ୍କ ଅନୁପସ୍ଥିତିର କୌଣସି ପ୍ରଭାବ ପଡ଼ିବ କି ଦଳ ଉପରେ?
ଆଜ୍ଞା, ମୁଁ ଗୋଟେ ଫ୍ରି ବାର୍ଡ, ଦଳର ମୁଁ ନାହିଁ ବର୍ତ୍ତମାନ। ଥିଲାବେଳେ ମୋତେ ପଚାରିଥିଲେ ଏ କଥା ହେଇଥିଲା। ବର୍ତ୍ତମାନ ମୁଁ ଦଳରୁ ଇସ୍ତଫା ଦେଇସାରିଛି। ମୋର ଅନୁପସ୍ଥିତିରେ କିସ୍ ହବ କିସ୍ ହବ ଯିଏ ଜାଣିବ ଜାଣିବ, କିନ୍ତୁ ମୋର ସେ ତା ଉପରେ କିଛି ମତାମତ କମେଣ୍ଟ ଦେବାର ନାହିଁ।
ଏହି ମୋହନା ବିଧାନସଭା ଆସନ ପାଇଁ ଆମ୍ବେଦକର ଜାତୀୟ କଂଗ୍ରେସ ପକ୍ଷରୁ ଦାମୋଦର ରଇତ, ସିପିଆଇଏମଏଲ ପ୍ରାର୍ଥୀ ଭାବେ ଜାକବ କାର୍ଜୀ, ବହୁଜନ ସମାଜ ପାର୍ଟି ପକ୍ଷରୁ ସୁଦାମ ରଇତ ଏବଂ ସ୍ୱାଧୀନ ପ୍ରାର୍ଥୀ ରୂପେ ପୂର୍ଣ୍ଣଚନ୍ଦ୍ର ଗମାଙ୍ଗ ଓ ଆସମାନ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଇଏ ଦେଖନ୍ତୁ, ମୁଁ ବିଜେଡ଼ିର ଆଶାୟୀ ପ୍ରାର୍ଥୀ ଥିଲି ମୋହନା ନିର୍ବାଚନ ମଣ୍ଡଳୀ ପାଇଁ। ଆଉ ସେ ତ ଦଳର ସୁପ୍ରିମୋ ଉପରେ, ମୁଁ ସେଥିରେ ମୋର କିଛି ମତ ଦେବାର ଆବଶ୍ୟକତା ନାହିଁ। ଆଉ ମୁଁ ସ୍ୱାଧୀନ ଭାବରେ, ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ଯେଉଁ ଆଶାୟୀ ଅଛି ବା ପ୍ରାର୍ଥୀ ହେଇଛି ମୋହନା ନିର୍ବାଚନ ମଣ୍ଡଳୀର, ମୋର ବହୁତ ଆଶା ଅଛି, କାହିଁକି ଲୋକ ମୋ ସାଙ୍ଗରେ ଅଛନ୍ତି।
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଦାଶରଥି ଗମାଙ୍ଗ, ଯିଏକି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛି ମୋହନା ନିର୍ବାଚନ ମଣ୍ଡଳୀର, ଏପଟେ ବିଜେଡ଼ିର ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ପ୍ରାର୍ଥୀ ଦେଇଛନ୍ତି। ତେବେ ଏହା ଭିତରେ ଆପଣ ୱିନେବିଲିଟି ଉପରେ କେତେ ଇଏ ଏକ୍ସପେକ୍ଟେସନ ରଖୁଛନ୍ତି?
ମୋର 100 ଟୁ 100% ମୋର ଆଶା ଅଛି କି ମୁଁ ୱିନ୍ କରିବି। ଆଉ ଯେଉଁ ସମସ୍ତେ ଅଛନ୍ତି, ବିଜେଡ଼ି ହଉ କିମ୍ବା କଂଗ୍ରେସ ହଉ, ସେଇଟା ମୋତେ କିଛି ଫରକ ପଡ଼ିବନି।
ଆଚ୍ଛା, ଲୋକଙ୍କ ପାଖକୁ କ'ଣ ସବୁ ଇସ୍ୟୁ ନେଇଯିବେ?
ଆମ ମେନ୍ ମୁଦ୍ଦା କ'ଣ ରହିବ ଆଗାମୀ ନିର୍ବାଚନ?
ମୋର ମେନ୍ ମୁଦ୍ଦା ରହୁଛି ଲୋକମାନଙ୍କର ଡେଭଲପମେଣ୍ଟ।
ସବୁ ରାଜନୈତିକ ଦଳ ନିଜ ନିଜର ସାମର୍ଥ୍ୟ ଦେଖାଇ ଆଜି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ଏମାନଙ୍କ ଭାଗ୍ୟ ଏପ୍ରିଲ 11 ତାରିଖରେ ନିର୍ଣ୍ଣୟ କରିବେ ଗଜପତି ଜିଲ୍ଲାବାସୀ। କିଏ ହାରିବ ଆଉ କିଏ ଜିତିବ, ଲୋକେ କାହାକୁ ମୁକୁଟ ପିନ୍ଧାଇବେ, ତାହା ମେ 23 ତାରିଖରେ ଜଣାପଡ଼ିବ। AK 14 TV reporting, ପାରଳାଖେମୁଣ୍ଡି।